ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ନେଇକରି ଆସେ। ଆଜି ବି ନୂଆ ନୂଆ ଟପିକ୍ ନେଇକରି ଆସିଛି। ଆଜି ଆମେ ଆଲୋଚନା କରିବା ଜଣା ଅଜଣା। ମୁଁ ଏଇ ପାର୍ଟ ବହୁତ ଭିଡ଼ିଓ ପାର୍ଟ ବନେଇବି, ତ ଆପଣ ଜଣା ଅଜଣା ଏକ ପାଖରୁ 100 ପର୍ଯ୍ୟନ୍ତ ପାର୍ଟ ଆମେ ବନେଇବୁ, କିନ୍ତୁ ଏବେ ମୁଁ 10ଟା ପାର୍ଟ ବନାଉଛି, ତାପରେ ଆସ୍ତେ ଆସ୍ତେ ଆମେ ବନେଇବା। ଆମେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଏବଂ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଲାଷ୍ଟରେ ମୁଁ କିଛି ଟିପ୍ସ ବତେଇବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଚାଲୁଥିବ, କିଛି ସମସ୍ୟା ଥିବ, ତାହେଲେ ତାକୁ ଭଲ ଦିନରେ ଆପଣ ପରିଣତ କରିପାରିବେ। ପେଟର ଯଦି ଗ୍ୟାସ୍ ସମସ୍ୟା ଥାଏ, ତାହେଲେ ଆପଣ ଖାଇବା ପରେ ଅଳ୍ପ ଜୁଆଣି ଖାଆନ୍ତୁ ଏବଂ ପ୍ରତ୍ୟେକ ଖାଦ୍ୟ ପ୍ରସ୍ତୁତି ସମୟରେ ହେଙ୍ଗୁ ବ୍ୟବହାର କରନ୍ତୁ। ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ, କଳା ରାଶି ଏକାଠି କପଡ଼ାରେ ବାନ୍ଧି ସବୁ ରୁମ୍ରେ ଥୋଇଲେ ଶୁଭଫଳ ମିଳିଥାଏ। ମହାପ୍ରସାଦ ଜନନୀ ସର୍ବେ ସୌଭାଗ୍ୟ ବର୍ଦ୍ଧିନୀ ଆଦ୍ୟାବେଦୀ ହରିନାତ୍ୟ ତୁଳସୀନତ୍ୟ ନମସ୍ତୁତେ, ଏହି ମନ୍ତ୍ର ଜପ କରି ତୁଳସୀକୁ ତୋଳନ୍ତୁ। ଯାଆଁଳା କଦଳୀ ଶିବଲିଙ୍ଗରେ ଘର୍ଷଣ କଲେ ଶୁଭଫଳ ମିଳିଥାଏ। ରାତ୍ରି ଭୋଜନ ପରେ ଉଷୁମ ପାଣିରେ ଅଳ୍ପ ଡାଲଚିନି ଗୁଣ୍ଡ ମିଶାଇ ପିଇଲେ ଭଲ ନିଦ ହୋଇଥାଏ। ଝାଡ଼ୁରେ ଗୋଡ଼ ଲଗାନ୍ତୁ ନାହିଁ। ଶନିବାର ଦିନ ଘରୁ ଝାଡ଼ୁ ଆଣନ୍ତୁ ନାହିଁ। ଘରର ପଶ୍ଚିମ ଦିଗରେ ଝାଡ଼ୁ ରଖିଲେ ଶୁଭ ଫଳ ମିଳିଥାଏ। ସୁନାକୁ କେବେ ବାମ ହାତରେ ପିନ୍ଧନ୍ତୁ ନାହିଁ। ସୁନାକୁ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ରଖିଲେ ଶୁଭ ହୋଇଥାଏ। ଖାଇସାରିବା ପରେ ହାତର ପଛପଟକୁ ଚାଟନ୍ତୁ ନାହିଁ, ଆଗ ପଟକୁ ଚାଟନ୍ତୁ। ଘର ଭିତରେ ନଖ କାଟନ୍ତୁ ନାହିଁ ଏବଂ ନଖ କାଟିଲା ବେଳେ ବାରଣ୍ଡା କିମ୍ବା ବାହାରେ ନଖ କାଟନ୍ତୁ। ଗୋଟିଏ ଅଶ୍ୱତ୍ଥ ପତ୍ର ଗଙ୍ଗା ଜଳ ଧୋଇ କେଶରରେ ଶ୍ରୀ ଲେଖି ମନି ପର୍ସ ରଖନ୍ତୁ। ଏହା କରିବା ଦ୍ୱାରା ପର୍ସରୁ କେବେ ବି ଟଙ୍କା ଖାଲି ହୋଇନଥାଏ। ଘରେ ବିଭିନ୍ନ ପ୍ରକାର ଫଟୋ ଲଗାଯାଇଥାଏ, କିନ୍ତୁ ବୁଡ଼ି ଯାଉଥିବା ଡଙ୍ଗା କିମ୍ବା ମହାଭାରତର ଯୁଦ୍ଧ ଫଟୋ ଘରେ ଟାଙ୍ଗନ୍ତୁ ନାହିଁ। ଏହା ଫଳରେ ଘର ଅଶାନ୍ତି ବୃଦ୍ଧି ହେବ। ଏହାକୁ ମନେ ରଖିଲେ ମଙ୍ଗଳ ହେବ। ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ, ବ୍ଲଡ଼ ପ୍ରେସର ହାଇ ହେବାର ସମ୍ଭାବନା ଥାଏ। ମହୁକୁ କେବେ ଗରମ କରି ଖାଆନ୍ତୁ ନାହିଁ, ଏହା କ୍ଷତିକାରକ ହୋଇଥାଏ। ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଗୁରୁବାର ଦିନ ଜଳ ଅର୍ପଣ କରନ୍ତୁ ଏବଂ କିଛି କିଛି କଞ୍ଚା କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ ଏବଂ ବୃକ୍ଷକୁ ପ୍ରଦକ୍ଷିଣ ମାନେ ବୃକ୍ଷ ଚାରିପାଖେ ବୁଲନ୍ତୁ। ଏହାଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଗୋଟିଏ ହାତ ଉଠାଇ ଭଗବାନ କିମ୍ବା ମଣିଷ କାହାକୁ ନମସ୍କାର କରିବା ଉଚିତ ନୁହେଁ। ହାତ ଯୋଡ଼ି ନମସ୍କାର କରନ୍ତୁ। ଯଦି ଗାଡ଼ି କିମ୍ବା ସାଇକେଲ ହ୍ୟାଣ୍ଡେଲ ଧରିଛନ୍ତି, ତେବେ ମୁଣ୍ଡ ତଳକୁ କରି ଦିଅନ୍ତୁ, ସେତିକି ହିଁ ଯଥେଷ୍ଟ। ନାରୀମାନେ ସ୍ନାନ ପରେ ନିଜ ଅଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା କିମ୍ବା ଝିଙ୍କର କଣ୍ଟାରେ ସିନ୍ଦୁର ପିନ୍ଧନ୍ତୁ। ସ୍ୱାମୀ ଓ ସ୍ତ୍ରୀଙ୍କ ଉପରେ ଏହା ମଙ୍ଗଳ ଅଟେ। ପିତୃପୁରୁଷଙ୍କ ଫଟୋ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ କାନ୍ଥରେ ନ ଲଗାଇ ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ। ଉତ୍ତର ଦିଗରେ କାନ୍ଥରେ ଫଟୋ ଲଗାଇଲେ ତାଙ୍କ ମୁହଁଟି ଦକ୍ଷିଣ ଆଡ଼କୁ ରହିବ। ଏଥିରେ ପରିବାରର ମଙ୍ଗଳ ହୋଇଥାଏ। ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖନ୍ତୁ ନାହିଁ। ଅଚଳ ଘଣ୍ଟା ଘରେ ରଖନ୍ତୁ ନାହିଁ ଏବଂ ଘଣ୍ଟା ସମୟ ଆଗୁଆ ରଖନ୍ତୁ। ଗଡରେଜର ମୁହଁ ଦକ୍ଷିଣ ଦିଗକୁ ରଖନ୍ତୁ। ଯଦି ଏପରି ହୁଏ, ତେବେ ଘରରେ କାହାର ନା କାହାର ଦେହ ସବୁବେଳେ ଅସୁସ୍ଥ ହିଁ ରହିବ ଏବଂ ତା ପଛରେ ସବୁବେଳେ ଖର୍ଚ୍ଚ ଲାଗି ରହିବ। ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ା ଗୁଡ଼ା ହୋଇଥିବା ନଡ଼ିଆ ଠାକୁର ଘରେ ମା ଲକ୍ଷ୍ମୀ ପାଖରେ ରଖିଲେ ଘରର ମଙ୍ଗଳ ହୋଇଥାଏ। ଘରେ ବ୍ୟବହୃତ ହେଉଥିବା ପାଣି ଟ୍ୟାପରୁ ପାଣି ବନ୍ଦ ପରେ ପାଣି ଝରିଲେ ଘରର ଅମଙ୍ଗଳ ହୋଇଥାଏ। ଏହାଦ୍ୱାରା ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟେ ନାହିଁ। କେଶ ଯଦି ଉପୁଡ଼ୁଥିଲେ ଲୁଣ ଗୁଣ୍ଡ ଏବଂ ଦୁଦୁରା ପତ୍ର ରସ 7 ଦିନ ଲେଖାଏଁ ମୁଣ୍ଡ ଲଗାନ୍ତୁ। କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି ବା ମହାଭାରତ ଯୁଦ୍ଧ ଫଟୋ ରଖନ୍ତୁ ନାହିଁ। ଗାଧେଇବା ଘରେ ପାଲଟା ଲୁଗା ଝରୁଥିବା ପାଣି କୌଣସି ବ୍ୟକ୍ତି ଉପରେ ପଡ଼ିଲେ ଅମଙ୍ଗଳ ହୋଇଥାଏ। ଏଥିପ୍ରତି ସତର୍କ ରହିବା ଆବଶ୍ୟକ।
ଏ ତ ଥିଲା ଆଜିକାର ଯେଉଁ ଜଣା ଅଜଣାର ପାର୍ଟ 1। ଆଉ ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତା ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି। ଆଉ ଯଦି ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଯେମିତି ମୁଁ ପ୍ରଥମ ଭିଡ଼ିଓ ଆରମ୍ଭରେ କହିଥିଲି, ମୁଁ କିଛି ଟିପ୍ସ ବତେଇବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣଙ୍କ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଥିବ, ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଯଦି ଆପଣଙ୍କ ଲାଇଫ୍ରେ ସବୁବେଳେ ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତୁ ଏବଂ ଶିବଲିଙ୍ଗରେ ଆପଣ 108 ବେଲପତ୍ର ଏବଂ ରୁଦ୍ରାଭିଷେକ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ର ଯେକୌଣସି ସମସ୍ୟା, କିଛି ପ୍ରୋବ୍ଲେମ୍ ହେଉଥିବ, ନିଶ୍ଚିତ ଆପଣ 100% ସଲ୍ଭ ହୋଇଯିବ। ଏବଂ ସର୍ବଶେଷରେ ଏତିକି କହିବି, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଧନ୍ୟବାଦ।